ହେଉଛି ସର୍ବାଙ୍ଗ ଶରୀର ସର୍ପଙ୍କର ବିଷ ଜ୍ୱାଳା କଷ୍ଟେ ମୁଁ ସହିପାରୁନାହିଁ ରେ ଲକ୍ଷ୍ମଣ। ସର୍ପଙ୍କର ବିଷ ଜ୍ୱାଳା କଷ୍ଟ ମୁଁ ସହିପାରୁନାହିଁ, ମୁଁ ସହିପାରୁନାହିଁ।
ସର୍ପଙ୍କ ବଳିଷ୍ଠ ବନ୍ଧନରେ ଶ୍ୱାସରୁଦ୍ଧ ହେଉଛି ମୋର, ଶୁଷ୍କ ହେଇଯାଉଛି ତଣ୍ଟି ମୋର। ଅଗ୍ରଜ, ଅଗ୍ରଜ, ଅଗ୍ରଜ।
ସର୍ପଙ୍କର ବଳିଷ୍ଠ ବନ୍ଧନ, ସର୍ପଙ୍କର ବିଷ ଜଳା କଷ୍ଟ ସହି ପାରୁନାହିଁ, ସହି ପାରୁନାହିଁ। ସୁଗ୍ରୀବଙ୍କୁ ପାଶେ ଡାକି କୁହନ୍ତି ବୁଝାଇ, ସ୍ୱଦେଶକୁ ଯାଅ ମିତ୍ର, ସୈନ୍ୟ ବାହୁଡ଼ାଇ, ସୈନ୍ୟ ବାହୁଡ଼ାଇ। ହନୁମାନକୁ ଚାହିଣ କୁହନ୍ତି ଏ ସନ।
ସଖା ବିଭୀଷଣ, ହେ ସଖା ବିଭୀଷଣ, ଦେଇଥିବା ବଚନ ମୁଁ ଆଜି ରଖିପାରୁନାହିଁ। ତୁମେ ଯାଅ ସଖା ବିଭୀଷଣ, ହନୁମାନ ସହ ଯାଅ ଅଯୋଧ୍ୟାପୁରକୁ। ଅଯୋଧ୍ୟାରେ ରାଜା ହୋଇ ପ୍ରଜା ପାଳନ କର ପୁତ୍ର ସମ ତୁମେ। ଯାଅ ସଖା ବିଭୀଷଣ, ଯାଅ।
ଆପଣ ନିଷ୍ଠୁର ବାକ୍ୟ କୁହନ୍ତୁ ନାହିଁ ପ୍ରଭୁ, ଆପଣ ନିଷ୍ଠୁର ବାକ୍ୟ କୁହନ୍ତୁ ନାହିଁ। ଆପଣଙ୍କୁ ଛାଡ଼ି ରହିପାରିବ କି ସଖା ବିଭୀଷଣ? ଆପଣ ଏପରି ବାକ୍ୟ କୁହନ୍ତୁ ନାହିଁ ପ୍ରଭୁ। ହଁ ପ୍ରଭୁ, ଏ ନାଗଫାଶ ବନ୍ଧନରୁ ମୁକ୍ତି ହେବା ପାଇଁ ଉପାୟ ଅଛି ପ୍ରଭୁ। ହଁ ପ୍ରଭୁ।
କଣ କହିଲ ସଖା ବିଭୀଷଣ? ଏଥିରୁ ମୁକ୍ତି ହେବା ପାଇଁ ଜାଣିଛ ତୁମେ? କୁହ ସଖା ବିଭୀଷଣ, ଅତି ଶୀଘ୍ର କୁହ ମତେ।
ଆପଣ ବିନତା ନନ୍ଦନ ଗରୁଡ଼କୁ ସ୍ମରଣ କରନ୍ତୁ ପ୍ରଭୁ। ସେ ଏଠାକୁ ନିଶ୍ଚୟ ଆସିବେ। ଏ ନାଗଫାଶ ବନ୍ଧନରୁ।